ଫାର୍ଷ୍ଟ ସେଣ୍ଟେନ୍ସ ଦେଖନ୍ତୁ, ଏହାକୁ ସମ୍ଭାଳ। କୌଣସି ଜିନିଷ ସମ୍ଭାଳିବା ପାଇଁ ଆମେ ହ୍ୟାଣ୍ଡେଲ ୟୁଜ୍ କରନ୍ତି। ତାହେଲେ କ'ଣ କହିବେ? Handle this, handle this. Next, ମୋତେ ସାହାଯ୍ୟ କର। Help me, help me. Next, ମୋତେ ଖୋଜ। ଖୋଜିବା ପାଇଁ ଆମେ ଫାଇଣ୍ଡର ୟୁଜ୍ କରନ୍ତି। ତାହେଲେ କ'ଣ କହିବେ ନା find me. ମୋତେ ଖୋଜ, find me. Next, ଠିଆ ହୁଅ ନାହିଁ। ଆପଣଙ୍କୁ ସବୁବେଳେ କହିଛି, କୌଣସି କାମ କର ନାହିଁ, ଆମେ ଡୋଣ୍ଟର ୟୁଜ୍ କରନ୍ତି। ତାହେଲେ କ'ଣ ହବ? ଠିଆ ହେବା ହେଲା ଷ୍ଟାଣ୍ଡ। ତାହେଲେ କ'ଣ କହିବେ? Don't stand. Next, ଧୈର୍ଯ୍ୟ ରଖ। ଧୈର୍ଯ୍ୟ ରଖ କ'ଣ କହିବେ ନା have patience, have patience. କ'ଣ କହିବେ? Have patience. Next, ଏହାକୁ ଠିକ୍ କର। Correct it, correct it. କୌଣସି ଜିନିଷ ଭୁଲ ହେଇଯାଇଛି, ଲେଖିଛି ଗୋଟେ ପିଲା ଭୁଲ କରିଦେଇଛି, ତାକୁ କହୁଛନ୍ତି କି ଏଇଟାକୁ ଠିକ୍ କର, correct it. ଆଉ ଯଦି କୌଣସି ମାନେ ମସିନାରୀ ଜିନିଷ, ମିନ୍ସ ଫ୍ୟାନ୍ ହେଇଗଲା, ଲାଇଟ୍ ହେଇଗଲା, ବଲ୍ବ ହେଇଗଲା, ଯଦି ଖରାପ ହେଇ ସେଗୁଡ଼ାକ, ଆପଣ ତାକୁ କହିପାରିବେ କ'ଣ ନା ଫିକ୍ସ this କହିବେ। ଫିକ୍ସ, ଏଟାକୁ ସଜାଡ଼ି ଦିଅ, ଠିକ୍ କରିଦିଅ, ଫିକ୍ସର ୟୁଜ୍ କରିବେ। ନେକ୍ସଟ, ଏକୁଟିଆ ଆସ। ଏକୁଟିଆ ଆସ, come alone, come alone. Next, ବାମ ପଟକୁ ବୁଲ। ବୁଲିବା ହେଲା ଟର୍ନ। ତାହେଲେ ବାମ ପଟକୁ ବୁଲ କି ବାମକୁ ବୁଲ କ'ଣ କହିବେ ନା ଟର୍ନ ଲେଫ୍ଟ। କ'ଣ କହିବେ? Turn left. Next, ସେମିତି ଡାହାଣ ପଟକୁ ବୁଲ କ'ଣ ହବ? Turn right, turn right. Next, ପଢି ଚାଲ। କୌଣସି କାମ କରିଚାଲ ମାନେ କଣ୍ଟିନ୍ୟୁ କରିକି ରଖ, କିପ୍ ୟୁଜ୍ କରିବେ। ତାହେଲେ କ'ଣ କହିବେ ନା keep reading, keep reading. ସେମିତି ଖେଳି ଚାଲ, ତାହେଲେ keep playing। ସେଭଳି ଭାବରେ କହି ଚାଲ, keep speaking। ଯେକୌଣସି କାମ କରିଚାଲ, କିପ୍ର ୟୁଜ୍ କରିବେ। ନେକ୍ସଟ, ଚାଲ ଖେଳିବା। କୌଣସି କାମ କରିବା ପାଇଁ ଆମେ ଲେଟ୍ସର ୟୁଜ୍ କରନ୍ତି। ମିନ୍ସ let's ହେଲା କାହାର କଣ୍ଟ୍ରାକ୍ସନ ଫର୍ମ ନା ଲେଟସ୍। ଚାଲ ଏଇ କାମଟା କରିବା ନା let's play. ଚାଲ ଖାଇବା, let's eat. ଚାଲ ଶୋଇବା, let's sleep. ଯେକୌଣସି କାମ କରିବା ଯେତେବେଳେ କହୁଛନ୍ତି ଚାଲ ଏଇଟା କରିବା, ସେଟା କରିବା, ଲେଟ୍ସର ୟୁଜ୍ କରିବେ। ବୁଝି ହେଇଗଲା? ଆଉ ହଁ, ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିଥିଲି କି ଶାନ୍ତ ହେଇଯାଅ, ତାର ଯିଏ କରେକ୍ଟ ଆନ୍ସର ଦେଇଥିଲେ ତାକୁ ଦେଖନ୍ତୁ, ତାର ନେମ୍ ସ୍କ୍ରିନ୍ ଉପରେ ଆସୁଛି, ଆପଣ ଦେଖିପାରୁଥିବେ। ଆଉ ୟାର ଲାଷ୍ଟକୁ ଦେଖନ୍ତୁ, ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବି, ତାର ଯିଏ କରେକ୍ଟ ଆନ୍ସର ଦେବ ତାକୁ ୟାର ନେକ୍ସଟ ପାର୍ଟ ଯେତେବେଳେ ଆସିବ, ଏଇଟା ତ ସବୁ ଟୁ ୱାର୍ଡ ବାଲା ଆପଣ ଶିଖୁଛନ୍ତି ଫ୍ରେଜେସ୍, ଯୋଉଟାକି ଆପଣଙ୍କୁ ବହୁତ ହି ହେଲ୍ପ କରିବ ଇଂଲିଶ କହିବା ପାଇଁ। ଆଉ ସବୁ ନେଇକି ଆସିବି ଥ୍ରୀ ୱାର୍ଡ ବାଲା। ଯେମିତିକି ଦେଖ, ପ୍ରଶାନ୍ତକୁ ଜଣେଇ ଦିଅ। ଜଣେଇବା ହେଲା ଇନଫର୍ମ କରିବା, ତାହେଲେ ଇନଫର୍ମ ପ୍ରଶାନ୍ତ କହିଲେ ସେମିତି ଦିଟା ୱାର୍ଡ ହେଲା କି ନାହିଁ? ସେଇଭଳି ଭାବରେ ତିନିଟା ହେଇଥିବ। ଯେମିତିକି ତୁମେ କେମିତି ଅଛ, how are you, ତିନିଟା ହେଲା, ହାଉ ଗୋଟେ, ଆର୍ ଗୋଟେ, you ହେଲା। ଏଇଭଳି ଭାବରେ ନେଇକି ଆସିବେ ବହୁତ ସେଣ୍ଟେନ୍ସ। ଠିକ ଅଛି? ତ ତାର ଦେଖିଦେଲେ, ଏଠି ବି ଆପଣଙ୍କୁ କ୍ୱେଶ୍ଚନ କରିବି, ଯିଏ ତାର ଆନ୍ସର ଦେବ ତାକୁ ମୁଁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ନେଇକି ଆସିବି। ନେକ୍ସଟ ଦେଖନ୍ତୁ, ଶୀଘ୍ର ଦୌଡ଼। ତାହେଲେ କ'ଣ କହିବେ? ଦୌଡ଼ିବା ହେଲା ରନ୍, ରନ୍ ଫାଷ୍ଟ। କ'ଣ? Run fast. Next, ଖୁସିରେ ରୁହ, be happy. କ'ଣ? Be happy. Next, ଚୁପ୍ ରୁହ। ଏଇଟା ବହୁ ଜଣ ଶୁଣିଥିବେ, ଚୁପ୍ ରୁହ, shut up, shut up, ଏଇଟା ୟୁଜ୍ କରିଥାନ୍ତି। ତାହେଲେ ଯେତେବେଳେ କହୁଛନ୍ତି ଆପଣ ଚୁପ୍ ରୁହ, ସେଟା କ'ଣ କହିବେ ନା shut up. Next, ତୁମେ ନୁହଁ, not you, not you. ଆଉ ହଁ, ୟାର PDF ବି ମୁଁ ସେୟାର କରିଦେବି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ, ଆପଣ ସେଇଠି ଜଏନ୍ ହେଇଯିବେ। ଟେଲିଗ୍ରାମ କ'ଣ ତଳେ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଏଇଟା ସର୍ଚ୍ଚ କରିବେ ଟେଲିଗ୍ରାମରେ, ନହେଲେ ତାର ଲିଙ୍କ ଦେଇଦେଇଛି, ଆପଣ ସେଇଠି ଜଏନ୍ ହେଇଯିବେ, ଯାହାଦ୍ୱାରା ଆପଣ PDF ଟାକୁ ବି ଡାଉନଲୋଡ୍ କରିକି ପଢ଼ିପାରିବେ, ରଖିପାରିବେ। ୟା ପୂର୍ବ ଥର ବି 150 ଅପଲୋଡ୍ କରିଦେଇଛି, ତାର PDF ଦେଇଦେଇଥିଲି। I Hope ଆପଣମାନେ ସମସ୍ତେ ଦେଖିଥିବେ ତାକୁ। ତ ଆଖି ମାର ନାହିଁ। ଆଖି ମାରିବା ପାଇଁ ୱିଙ୍କରେ ୟୁଜ୍ କରନ୍ତି। ତାହେଲେ କ'ଣ କହିବେ? Don't wink, don't wink. Next, କିଛି କଥା ନାହିଁ, no problem, no problem. Next, ପ୍ରଥମେ ତୁମେ, first you, first you. Next, ତୁମ ପରେ, after you, after you. ଏମିତି କହିନଥାନ୍ତି କି ଫାଷ୍ଟ ତୁମେ ତାପରେ ମୁଁ, ତାପରେ ଯଦି କହୁଛନ୍ତି ତାହେଲେ ଦେନ୍ ୟୁଜ୍ କରିବେ। ତାହେଲେ କ'ଣ? ଦେନ୍ ଆଫ୍ଟର you. ବୁଝିଗଲା? ନେକ୍ସଟ, ମୁଁ ପ୍ରତିଜ୍ଞା କରୁଛି, I promise, I promise. Next, ମୁଁ ମନା କଲି, I refused, I refused. ଯେକୌଣସି କାମ କଲେ ଆପଣ କୁହନ୍ତି ନା I, ତାର ସେକେଣ୍ଡ ଫର୍ମ କହିଦେବେ ବାସ୍। ଯେକୌଣସି ଆକ୍ସନ କହୁଛନ୍ତି, ଯେମିତି ମନା କରିବା ରିଫ୍ୟୁଜ, ରିଫ୍ୟୁଜର ସେକେଣ୍ଡ ଫର୍ମ ହେଉଛି ରିଫ୍ୟୁଜଡ, ଥର୍ଡ ଫର୍ମ ବି ରିଫ୍ୟୁଜ। ତ ଆମେ ସେକେଣ୍ଡ ଫର୍ମ ୟୁଜ୍ କରିବା। କୌଣସି କାମ କଲେ, କଲେ ନାହିଁ, ତ I did this କହିବେ। ତାହେଲେ କେବଳ ସେକେଣ୍ଡ ଫର୍ମ ୟୁଜ୍ କରିବେ। ମନା କରିବା ଯେମିତି କ'ଣ ହେଇଗଲା? I refused. ସମୟ ସମାପ୍ତ, time up. ଯଦି କହିବେ ସମୟ ସମାପ୍ତ ହେଉଛି, ହେଇଯାଇଛି, ଟାଇମ୍ସ ଅପ୍ କହିବେ। ନେକ୍ସଟ, ମୁଁ ବୁଝିଗଲି। ମୁଁ ବୁଝିଗଲି, ଏଇଟା ଏମିତି କହିନଥାନ୍ତେ, "Oh, I see, oh, I see." ଏଇଟା ଗୋଟେ ଫ୍ରେଜ୍ ୟୁଜ୍ କରନ୍ତି ଆମେ। ନେକ୍ସଟ, କେତେ। କେତେ କେତେବେଳେ ଆମେ ୟୁଜ୍ କରନ୍ତି? ଯୋଉଟା କି ଗୋଟେ କ୍ୱାଣ୍ଟିଟି, ଯେମିତିକି ହେଇଗଲା, ଆପଣ ଯେତେବେଳେ ଦୋକାନକୁ ଯାଉଛନ୍ତି, ଚିନି ମାଗୁଛନ୍ତି, କ'ଣ 1 କେଜି ଦିଅନ୍ତୁ ନା କି କହୁଛନ୍ତି ମୋତେ 5ଟା ଚିନି ଦିଅନ୍ତୁ, ଏମିତି କହୁନାହାନ୍ତି। ତ ସେଇଟା ଆପଣ ୟୁଜ୍ କରିବେ କ'ଣ ନା ହାଉ ମଚ୍ରେ ୟୁଜ୍ କରିବେ। ତାହେଲେ କେତେ ସେଇଠି ପଚାରିଲେ କହିବେ ହାଉ ମଚ୍। ସେମିତି କେତୋଟି ଯୋଉଟା ଗଣି ପାରୁଥିବେ ଆପଣ, ଯେମିତିକି ତୁମର କେତେ ଜଣ ଫ୍ରେଣ୍ଡସ୍ ଅଛନ୍ତି, ଏମିତି ପଚାରିନଥାନ୍ତି, "How many friends do you have?" ସେତେବେଳେ ଆପଣ ୟୁଜ୍ କରିବେ କ'ଣ ନା ହାଉ ମେନିରେ ୟୁଜ୍ କରିବେ, ଯୋଉଠି ଆପଣ କାଉଣ୍ଟ କରିପାରୁଥିବେ। ବୁଝିଗଲା? ଅନକାଉଣ୍ଟେବଲ୍ ଆପଣ ହାଉ ମଚ୍ ୟୁଜ୍ କରିବେ। ଯେମିତିକି ଲୁଣ ହେଇଗଲା, ଚିନି ହେଇଗଲା, ଏଗୁଡ଼ା ସବୁ କ'ଣ ଅନକାଉଣ୍ଟେବଲ୍। ଆପଣ ଗଣିକି କୁହନ୍ତି କି ମୋତେ 5ଟା ଲୁଣ ଦେ, ଏମିତି କୁହନ୍ତିନି। ବୁଝିହେଲା? ନେକ୍ସଟ, ମୋ ପଛେ ପଛେ ଆସ ମିନ୍ସ ମୋତେ ଅନୁକରଣ କର। Follow me, follow me. Next, ତାଙ୍କ ପଛେ ପଛେ ଯାଅ। Follow him. ଯଦି ଗୋଟେ ପୁଅଟେ ହେଇଥିବ ତାହେଲେ ହିମ୍ କହିବେ, ଯଦି ଗୋଟେ ଝିଅ ହେଇଥିବ, ଫିମେଲ ହେଇଥିବ, ତାହେଲେ ହର୍ କହିବେ। ନେକ୍ସଟ, ମତେ ବିଶ୍ୱାସ କର। Believe me, believe me. କି ମୋ ଉପରେ ବିଶ୍ୱାସ କର, ଟ୍ରଷ୍ଟ ମି ବି କହିପାରିବେ। ନେକ୍ସଟ, ନା, କେବେ ନୁହଁ। No, never, never. Next, ଭିତରେ ରୁହ। Stay inside, stay inside. Next, ତାଙ୍କୁ ନିମନ୍ତ୍ରଣ କର। ସେ ଗୋଟେ ଝିଅଟେ, ଫିମେଲ ପର୍ସନଟେ, ତାହେଲେ କ'ଣ କହିବେ? Invite her, invite her. ଯଦି ପୁଅ ହେଇଥିବ ତାହେଲେ କ'ଣ କହିବେ? Invite him. Next, ଅନୁମାନ ଲଗାଅ। କୌଣସି ଜିନିଷ ଅନୁମାନ ଲଗେଇ କୁହ ଏଟା କ'ଣ ବୋଲି। ଯେତେବେଳେ କହୁଛନ୍ତି ଅନୁମାନ ଲଗାଅ କ'ଣ ଏଟା, ସେତେବେଳେ କହିବେ "Guess what, guess what." କ'ଣ କହିବେ? Guess what. Next, ମଜା କର। ମଜା କରିବା ଫନ୍। ତାହେଲେ କ'ଣ କହିବେ ନା have fun, have fun. Next, ଆମେ ହାରିଗଲୁ। ଆପଣ କୌଣସି ଖେଳରେ ହାରି ଯାଇଛନ୍ତି, ତାହେଲେ କହିବେ we lost, we lost. Next, ମୁଁ ଭୁଲିଗଲି। ଦେଖନ୍ତୁ, ଭୁଲିଗଲି, କୌଣସି କାମ କଲେ ତାର ସେକେଣ୍ଡ ଫର୍ମ ଆସିବ। I forgot, I forgot. Next, ଚାଲ ଯିବା। Let's go. ଯେମିତି କହିଲି ଚାଲ ଖେଳିବା, let's play, ସେମିତି ଚାଲ ଯିବା, let's go. Next, ମୁଁ ଏକୁଟିଆ ଅଛି। I am alone, I am alone. Next, ନୂଆ କ'ଣ? What's new, what's new. Next, ଏହାକୁ ବଦଳାଇ ଦିଅ। Replace it, replace it. ମାନେ ଏଟାକୁ ବଦଳେଇକି ଆଉ ଗୋଟେ ଦିଅ। ଆମେ ଯେମିତିକି ଅନଲାଇନରେ କୌଣସି ଜିନିଷ ଆମେ ଯେତେବେଳେ ଅର୍ଡର କରିଥାନ୍ତି, ଆମେ ତାକୁ ରିପ୍ଲେସ୍ ବି କରିପାରନ୍ତି। ଆମେ ଧର ଏମ୍ ସାଇଜ୍ ମଗେଇଛନ୍ତି, ଆପଣଙ୍କୁ ଏମ୍ ସାଇଜ୍ ହଉନି ସାର୍ଟ, ତାହେଲେ ଆପଣ ଆପଣଙ୍କ ସାଇଜ୍ ଫିଟ୍ ଅନୁସାରେ ମଗାନ୍ତି କି ଏଲ୍ ସାଇଜ୍ ହେଲା, ଏସ୍ ସାଇଜ୍ ହେଲା, ସେଟା ରିପ୍ଲେସ୍ ୟୁଜ୍ କରନ୍ତି। ଏହାକୁ ବଦଳେଇ ଦିଅ, ରିପ୍ଲେସ୍ ଇଟ୍। ନେକ୍ସଟ, କ'ଣ ଚାଲିଛି? What's up, what's up. ଏଇଟା କହିଥାନ୍ତି, what's up, କ'ଣ ଚାଲିଛି। ନେକ୍ସଟ, ସେଇଟାକୁ କିଣ। କୌଣସି ଜିନିଷ ଦୂରରେ ଅଛି, ଆପଣ କହୁଛନ୍ତି କି ସେଇଟାକୁ କିଣ। କିଣିବା ପାଇଁ ଆପଣ ବାୟର ୟୁଜ୍ କରିପାରିବେ, ପରଚେଜର ବି ୟୁଜ୍ କରିପାରିବେ। ତାହେଲେ ପରଚେଜ that କହିପାରିବେ କି ବାୟ that ବି କହିପାରିବେ। ନେକ୍ସଟ, ଏବେ କୁହ। Speak now, speak now. Next, ତୁମ ସହିତ। With you, with you. Next, ଏବେ ଆରମ୍ଭ କର। Start now, start now. ଏଠାରୁ ଚାଲିଯାଅ। Get lost, get lost. ଏଟା ରାଗି କହିଥାନ୍ତି, get lost. Next, ଟିକେ ଭାବ। Just think, just think. Next, କେତେ ଥର? How often, how often. Next, ଶାନ୍ତ ହେଇଯାଅ। Calm down. ଏଇଟା ମୁଁ ପଚାରିଥିଲି, ଶାନ୍ତ ହେଇଯାଅ କ'ଣ ହବ, କାମ୍ ଡାଉନ୍। ତ ଦେଖିଦେଲି ଯିଏ ତାର କରେକ୍ଟ ଆନ୍ସର ଦେଇଥିଲା। ନେକ୍ସଟ, ତାକୁ ମାର। ମାରିବା ପାଇଁ ଆମେ ହିଟ୍ର ୟୁଜ୍ କରନ୍ତି। ତାହେଲେ କହିବେ, ଯଦି ସେ ଗୋଟେ ପୁଅଟେ ହେଇଥିବ, ତାକୁ ମାର, ତାହେଲେ ହିଟ୍ ହିମ୍ କହିବେ। ଯଦି ଗୋଟେ ଝିଅ ହେଇଥିବ, ହିଟ୍ ହର୍ କହିବେ। ତ କମେଣ୍ଟ ମି କ'ଣ ଆପଣଙ୍କ ପାଇଁ ଟାସ୍କ ରହିଲା। କ'ଣ ଟାସ୍କ ନା ଚୋରି କର ନାହିଁ। ଚୋରି କର ନାହିଁ କ'ଣ ହବ, ମୋତେ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣେଇବେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ଆଉ କେତେ ଆପଣ ଲର୍ନ କଲେ ନିହାତି ଜଣେଇବେ। ଆଉ ୟାର PDF ପାଇଁ ଟେଲିଗ୍ରାମରେ ଜଏନ୍ ହେଇଯିବେ। So thank you for watching.